ଆଜି ଆମେ କଥା ହେବା ଆମ ଓଡ଼ିଆ ଫିଲ୍ମ ଯୋଉ ରିସେଣ୍ଟଲି ରିଲିଜ, ଯୋଉଟାକି ଆଜି ରିଲିଜ ହେଇଛି, ଯୋଉ ଫିଲ୍ମଟା ହେଉଛି ଶୈଳେନ୍ଦ୍ର, ଶିବାନୀ, ସୁଭାଶିଷ ଶର୍ମା ଆଉ ସୂର୍ଯ୍ୟମୟ ମହାପାତ୍ର ଆଉ ତା ସମେତ ବହୁତ ସାରା ଷ୍ଟାର ଏଥିରେ ଅଛନ୍ତି। ତ ସାଙ୍ଗମାନେ, ସେ ଫିଲ୍ମଟା ହେଉଛି ବରବଧୂ। ତ ସାଙ୍ଗମାନେ, ଫାଇନାଲି ଏ ଫିଲ୍ମକୁ ଆଜି ମୁଁ ଦେଖିସାରିଛି। ଆଉ ସାଙ୍ଗମାନେ, ଏ ଫିଲ୍ମ ଯୋଉ ଦେଖିସାରିବା ପରେ ଯଦି ଏ ଫିଲ୍ମକୁ ମୁଁ ଓଭରଅଲି ଗୋଟିଏ ଲାଇନରେ ରିଭ୍ୟୁ କରିବି, ତ ସାଙ୍ଗମାନେ, ଏଭଳିଆ ଫାଲତୁ ଫିଲ୍ମ ନା ହିଷ୍ଟ୍ରିରେ କେବେ ତିଆରି ହେଇଛି ନା ହିଷ୍ଟ୍ରିରେ କେବେ ତିଆରି ହେବ। ତ ସାଙ୍ଗମାନେ, ଆପଣ ଭାବୁଥିଲେ କି ମୁଁ ଏମିତି କହିବି? ତ ସାଙ୍ଗମାନେ, ଏଇ କଥା ଯଦି ମୁଁ କହିବି, ତ ସାଙ୍ଗମାନେ, ମେକର ମାନେ ମୋ ଗାଣ୍ଡି ପିଛାରେ ମାରି ମାରି ମୋ ଗାଣ୍ଡିରେ ଫୁଲ ଗଛ ପୁରା କରିଦେବେ। ସାଙ୍ଗମାନେ, ମୁଁ ଆପଣଙ୍କୁ କହିଥିଲି, ଟ୍ରେଲର ଯେତିକି କାହାଣୀ ଦେଖେଇଛନ୍ତି, ଟ୍ରେଲରକୁ ଛାଡିକି ଯଦି ଏକ୍ସଟ୍ରା କିଛି କାହାଣୀ ଦେଖିଲି, ତ ସାଙ୍ଗମାନେ, ଏ ଫିଲ୍ମ ଗୋଟେ ଆଉଟଷ୍ଟାଣ୍ଡିଂ ଫିଲ୍ମ ହେଇକି ବାହାରିବ। ତ ସାଙ୍ଗମାନେ, ଯୋଉଟା କି ମେକର ତାଙ୍କର ଲେବୁଲ ଏ ଫିଲ୍ମ ଦେଖେଇ ଦେଇଛନ୍ତି। ତ ସାଙ୍ଗମାନେ, ମୁଁ ଜାଣିନି ଏ ଫିଲ୍ମଟି ତାଙ୍କର ପ୍ରଥମ ଫିଲ୍ମ ନୁହେଁ। ତ ସାଙ୍ଗମାନେ, ମତେ ପ୍ରାୟତଃ ଲାଗୁଛି ଯେ ଏଇଟା ତାଙ୍କର ଡେବ୍ୟୁ ଫିଲ୍ମ। ଆଉ ସାଙ୍ଗମାନେ, ଯୋଉ ପ୍ରକାର ସେ କାମ କରୁଛନ୍ତି, ତାଙ୍କ ପୁରା ହେଡ୍ସ ଅଫ୍। କାହିଁକି ସାଙ୍ଗମାନେ, ଫିଲ୍ମର ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଆପଣମାନଙ୍କୁ ପୁରା ସିଟ୍ରୁ ଉଠେଇବା ପାଇଁ ଦେବେନି। ମାନେ ଏ ଫିଲ୍ମଟି ଆପଣଙ୍କୁ ଏତେ ନେକ୍ସଟ ଲେଭେଲ ଲାଗିବ। ଆଉ ତା ସହିତ ଏହାର ଯୋଉ ପ୍ରକାର ସ୍କ୍ରିନ୍ ପ୍ଲେ ଡିଜାଇନ କରାଯାଇଛି, ଯୋଉ ପ୍ରକାର ଗ୍ରାଉଣ୍ଡେଡକୁ ରଖାଯାଇଛି, ଆଉ କିଛି ତ୍ରୁଟି ଆପଣମାନେ ଫିଲ୍ମ ଦେଖିବା ପାଇଁ ପାଇବେନି। ତାର ମେକିଂ ର ହଉ କି ତାର ସାଉଣ୍ଡ ଡିଜାଇନିଂ ହଉ, ତାର ଯୋଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ହଉ କି ଆକ୍ଟର ମାନଙ୍କର ପରଫର୍ମାନ୍ସ ବି ହଉ, ସାଙ୍ଗମାନେ, କେବଳ ମେନ୍ ଆକ୍ଟର ନୁହନ୍ତି, ଏଥିରେ ଯୋଉ ସାଇଡ ଆକ୍ଟର ଯୋଉମାନେ ବି ଅଛନ୍ତି, ସେମାନଙ୍କ ପରଫର୍ମାନ୍ସ ବି ଆପଣଙ୍କୁ ବ୍ରିଲିଆଣ୍ଟ ଲାଗିବ। ଆଉ ସାଙ୍ଗମାନେ, ମାର୍କ ମାଇ ୱାର୍ଡ, ଆପଣମାନଙ୍କ ଭିତରେ ଯୋଉମାନେ ଭାବୁଛନ୍ତି ଏ ଫିଲ୍ମକୁ ଦେଖିବେ କି ନାହିଁ, ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଲେଖିକି ଦଉଛି, ଆପଣମାନେ ଏ ଫିଲ୍ମକୁ ଟ୍ରାଏ କରନ୍ତୁ। ଆପଣମାନେ କେବେ ବି ନିରାଶ ହେବେ ନାହିଁ। ଆପଣଙ୍କର ପଇସା ବସୁଲ ହବ। ଆଉ ଆପଣମାନେ ଏ ଫିଲ୍ମକୁ ଆରାମସେ ଆପଣମାନଙ୍କ ଫ୍ୟାମିଲି ମେମ୍ବର ସହିତ ଯାଇ ଦେଖିପାରିବେ। ଆଉ ଆପଣମାନେ ଟୋଟାଲ ଭ୍ୟାଲେଣ୍ଟାଇନ୍ସ ଡେ ହଉ କି ମହାଶିବରାତ୍ରି ହଉ, ଆପଣମାନେ ସେଲିବ୍ରେଟ କରନ୍ତୁ ବରବଧୂ ଫିଲ୍ମ ସହିତ। ଆଉ ସେମାନେ ଯୋଉ ଦେଖି ସାରିଛନ୍ତି, ସେମାନଙ୍କୁ ଏ ଫିଲ୍ମଟି କେମିତି ଲାଗିଛି କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନଙ୍କ ଥଟ୍ ସହିତ ମୋ ଥଟ୍ କେଉଁଠି ମ୍ୟାଚ୍ କରୁଛି, ସେମାନେ ସେଇଟା ମଧ୍ୟ କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନଙ୍କ ଭିଡ଼ିଓଟି ପସନ୍ଦ ଆସିଛି, ତ ସେମାନେ କମେଣ୍ଟ, ଲାଇକ୍, ସେୟାର ପୁରା ଭର୍ତ୍ତି କରି ପକାନ୍ତୁ। ଆଉ ସେମାନେ ସବସ୍କ୍ରାଇବ କରିବା ପାଇଁ ତ ନିଶ୍ଚୟ ଭୁଲିବେନି।